ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଗଣନା ପୁସ୍ତକ 24 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 26 ପର୍ବର 4 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜି ଆମେ ବିଲିୟମଙ୍କର ତୃତୀୟ ଓ ଚତୁର୍ଥ ଭାବବାଣୀ ସମ୍ପର୍କରେ ଆଲୋଚନା କରି ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ତେବେ ଦେଖନ୍ତୁ, 24 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ଇସ୍ରାଏଲକୁ ଆଶୀର୍ବାଦ କରିବା ସଦାପ୍ରଭୁଙ୍କ ଦୃଷ୍ଟିରେ ଭଲ, ଏହା ଦେଖି ବିଲିୟମ ପୂର୍ବପରି ଗଣକତା ସାଧିବା ପାଇଁ ଗଲା ନାହିଁ, ମାତ୍ର ପ୍ରାନ୍ତର ଆଡ଼େ ଆପଣା ମୁଖ ରଖିଲା। ତହିଁରେ ବିଲିୟମ ଅନାଇ ଇସ୍ରାଏଲକୁ ଆପଣା ବଂଶାନୁସାରେ ବାସ କରିବାର ଦେଖିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ତାହା ଉପରେ ଅଧିଷ୍ଠାନ କଲେ। ଲକ୍ଷ୍ୟ କରିବେ, ଈଶ୍ୱରଙ୍କ ଆତ୍ମା ବିଲିୟମଙ୍କ ଉପରେ ଅଧିଷ୍ଠାନ କଲେ। କିନ୍ତୁ ଆପଣ ଏହାର ପୂର୍ବବର୍ତ୍ତୀ ଦୁଇଟି ଯାକ ଭାବବାଣୀରେ ଦେଖିବେ ଯେ ଈଶ୍ୱର ବିଲିୟମଙ୍କ ସହିତ ସାକ୍ଷାତ କଲେ ଓ ତାଙ୍କ ମୁଖରେ ଆପଣାର ବାକ୍ୟ ଦେଲେ। ମାତ୍ର ଏହି ତୃତୀୟ ଭାବବାଣୀରେ ଈଶ୍ୱରଙ୍କ ଆତ୍ମା ତାହାଙ୍କ ଉପରେ ଅଧିଷ୍ଠାନ କଲେ। ସେଥିପାଇଁ ସେ ଏହି ତୃତୀୟ ଭାବବାଣୀରେ ମଧ୍ୟ ଇସ୍ରାଏଲ ପ୍ରତି ଅଭିଶାପ ବର୍ତ୍ତାଇବା ପରିବର୍ତ୍ତେ ଆଶୀର୍ବାଦ ରୂପକ ଭାବବାଣୀ ପ୍ରକାଶ କଲେ। ମାତ୍ର ତହିଁରେ ନିଜର ଚିନ୍ତାଧାରା ଅନୁଯାୟୀ କିଛି ଯୋଗ କରି ଇସ୍ରାଏଲ ଯେପରି ନିଜର ପାପ ନିମନ୍ତେ ବିଚାରିତ ହୁଏ ସେହିପରି ଭାବବାଣୀ ପ୍ରକାଶ କଲେ। ଯେପରି ସେମାନଙ୍କ ପ୍ରତି ଈଶ୍ୱରଙ୍କ ଆଡ଼ୁ ଦଣ୍ଡ ବର୍ତ୍ତିଲେ ସେ ରାଜା ବାଲାକଙ୍କଠାରୁ ତହିଁ ନିମନ୍ତେ ପୁରସ୍କୃତ ହେବେ। ତେବେ ଶୁଣନ୍ତୁ, ତୃତୀୟ ଭାବବାଣୀ ଏହି ପ୍ରକାର ଥିଲା, ଯାହାକି ଗଣନା 24 ପର୍ବର 3 ପଦରୁ 9 ପଦ ମଧ୍ୟରେ ଲେଖା ଅଛି। ତେବେ ସେ ଆପଣା ପ୍ରସଙ୍ଗ ନେଇ କହିଲା, ବିୟରର ପୁତ୍ର ବିଲିୟମ କହୁଅଛି ଓ ଯାହାର ଚକ୍ଷୁ ପ୍ରସନ୍ନ ହୋଇଅଛି ସେହି ବ୍ୟକ୍ତି କହୁଅଛି, ଯେ ପରମେଶ୍ୱରଙ୍କ ବାକ୍ୟ ଶୁଣୁଅଛି, ଯେ ସର୍ବଶକ୍ତିମାନଙ୍କର ଦର୍ଶନ ପାଉଅଛି, ସେ ତଳେ ପଡ଼ି ଓ ପ୍ରସନ୍ନ ଚକ୍ଷୁ ହୋଇ କହୁଅଛି, ହେ ଜାକୁବ, ତୁମ୍ଭର ତମ୍ବୁ ସବୁ, ହେ ଇସ୍ରାଏଲ, ତୁମ୍ଭର ଆବାସ ସବୁ କିପରି ମନୋହର! ତାହା ସବୁ ଉପତ୍ୟକା ତୁଲ୍ୟ ବିସ୍ତାରିତ, ନଦୀ ତୀରସ୍ଥ ଉଦ୍ୟାନ ତୁଲ୍ୟ, ସଦାପ୍ରଭୁଙ୍କ ରୋପିତ ଅଗୁରୁ ବୃକ୍ଷ ସଦୃଶ, ଜଳ ନିକଟସ୍ଥ ଏରସ ବୃକ୍ଷ ସଦୃଶ ଅଟେ। ତାହାର କଳସରୁ ଜଳ ଉଛୁଳିବ, ତାହାର ବୀଜ ଅନେକ ଜଳରେ ପଡ଼ିବ। ପୁଣି ତାହାର ରାଜା ଅଗାଗଠାରୁ ଉଚ୍ଚୀକୃତ ହେବେ ଓ ତାହାର ରାଜ୍ୟ ଉନ୍ନତ ହେବ। ପରମେଶ୍ୱର ତାହାକୁ ମିଶରରୁ ବାହାର କରି ଆଣୁଅଛନ୍ତି। ତାହାର ବଳ ଅରଣାର ତୁଲ୍ୟ। ସେ ଆପଣା ବିପକ୍ଷ ଦେଶୀୟମାନଙ୍କୁ ଗ୍ରାସ କରିବ ଓ ସେମାନଙ୍କର ଅସ୍ଥି ସବୁ ଚୂର୍ଣ୍ଣ କରିବ ଓ ଆପଣା ବାଣ ଦ୍ୱାରା ସେମାନଙ୍କୁ ଭେଦ କରିବ। ସେ ନଇଁ ପଡ଼ିଲା, ସେ ସିଂହତୁଲ୍ୟ ଓ ସିଂହତୁଲ୍ୟ ଶୟନ କଲା, କିଏ ତାହାକୁ ଉଠାଇବ? ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି ସେମାନେ ପ୍ରତ୍ୟେକ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ଯେଉଁମାନେ ତୁମକୁ ଶାପ ଦିଅନ୍ତି ସେମାନେ ପ୍ରତ୍ୟେକ ଶାପଗ୍ରସ୍ତ ହୁଅନ୍ତୁ। ଦେଖନ୍ତୁ, ଏହି ଭାବବାଣୀରେ ବିଲିୟମ ଇସ୍ରାଏଲ ବଂଶର ପାପ ପ୍ରତି ଓ ତାହାର ବିଚାର ପ୍ରତି ଦୃଷ୍ଟି ଦେଇ କହନ୍ତି, ସେ ନଇଁ ପଡ଼ିଲା, ସେ ସିଂହତୁଲ୍ୟ ଓ ସିଂହତୁଲ୍ୟ ଶୟନ କଲା, କିଏ ତାହାକୁ ଉଠାଇବ? କିନ୍ତୁ ସେ ଏପରି କହିବା ମଧ୍ୟ ଉଚିତ ନଥିଲା। ହଁ, ଇସ୍ରାଏଲର ଛାଉଣି ମଧ୍ୟରେ ପାପ ଥିଲା, ମାତ୍ର ଈଶ୍ୱର ତହିଁର ବିଚାର କରିଥିଲେ ଓ ସେମାନଙ୍କୁ ଉଦ୍ଧାର ମଧ୍ୟ କରିଥିଲେ, ସେମାନଙ୍କ ପାପ ସବୁ କ୍ଷମା କରିଥିଲେ। ସେ ଚାହାନ୍ତି ନାହିଁ ଯେ ତାଙ୍କ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରୁ ବୋଲି ବା ସେମାନଙ୍କୁ ଦୋଷାରୋପ କରୁ ବୋଲି। ତେଣୁକରି ସେ ବିଲିୟମକୁ କେବଳ ଆଶୀର୍ବାଦ କରିବାକୁ କହନ୍ତି, କିନ୍ତୁ ଅଭିଶାପ ନୁହେଁ କି ସେମାନଙ୍କୁ ଦୋଷାରୋପ କରିବା ପାଇଁ ନୁହେଁ। ତେଣୁ ପ୍ରିୟ ବନ୍ଧୁ, ଆମେ ପାପରେ ଜୀବନ ବିତାଇ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହେବା ପରିବର୍ତ୍ତେ ପାପରୁ ପୃଥକୀକୃତ ଜୀବନ କାଟି ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୁଅନ୍ତୁ। ବର୍ତ୍ତମାନ ଆମେ ଆମର ମୂଳ ପ୍ରସଙ୍ଗ ଉପରକୁ ଫେରିଆସିବା। ଲକ୍ଷ୍ୟ କରିବେ ଯେ ବିଲିୟମଙ୍କର ଏ ପ୍ରକାର ଭାବବାଣୀ ନିମନ୍ତେ ବାଲାକ ତାଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି, କାରଣ ସେ ଚାହୁଁନଥିଲେ ବିଲିୟମ ଇସ୍ରାଏଲ ଉପରେ ଏ ପ୍ରକାର ଆଶୀର୍ବାଦର ଭାବବାଣୀ ପ୍ରକାଶ କରନ୍ତୁ ବୋଲି। ତେଣୁ ସେ ବିଲିୟମଙ୍କ ଉପରେ କ୍ରୋଧାନ୍ୱିତ ହୋଇଯାଉଛନ୍ତି, ଯାହାକି 24 ପର୍ବର 10 ପଦରୁ 14 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବେ। କିନ୍ତୁ ମୁଁ ସେହି ଅଂଶକୁ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ପାଇଁ ଯାଉନାହିଁ, ମାତ୍ର ସଂକ୍ଷେପରେ କହିବାକୁ ଚାହେଁ ଯେ ବାଲାକ ଯଦିଓ ବିଲିୟମଙ୍କ ଉପରେ ରାଗିଯାଇଛନ୍ତି, ମାତ୍ର ବିଲିୟମ ତାହାଙ୍କୁ ସ୍ମରଣ କରାଇ ଦିଅନ୍ତି ଯେ ସେ କେବେ ହେଲେ ଈଶ୍ୱରଙ୍କ ଆଜ୍ଞାର ବାହାରକୁ ଯାଇ ଭାବବାଣୀ ପ୍ରକାଶ କରିପାରିବେ ନାହିଁ। ତେଣୁ ଏଥିରୁ ଜଣାଯାଏ ଯେ ବିଲିୟମ ଯଦିଓ ଇସ୍ରାଏଲ ସନ୍ତାନମାନଙ୍କ ଉପରେ ଅଭିଶାପ ବର୍ତ୍ତାଇବାକୁ ଚାହୁଁଥିଲେ, ମାତ୍ର ଈଶ୍ୱର ତାହା ଘଟାଇଲେ ନାହିଁ। ସେ ସେମାନଙ୍କୁ ଶତ୍ରୁର ହସ୍ତରୁ ରକ୍ଷା କଲେ। ପ୍ରକୃତରେ ଆମର ଈଶ୍ୱର ହେଉଛନ୍ତି ମହାନ। ସେ ଶତ୍ରୁ ହସ୍ତରୁ ଆମକୁ ରକ୍ଷା କରନ୍ତି। ସେ ଶତ୍ରୁର ସମସ୍ତ ଚକ୍ରାନ୍ତରୁ ଓ ତାର ମାୟାଜାଲରୁ ମଧ୍ୟ ଆମକୁ ରକ୍ଷା କରନ୍ତି, ଯଦି ଆମେ ତାଙ୍କଠାରେ ବିଶ୍ୱାସ କରି ତାଙ୍କଠାରେ ନିଜର ଜୀବନକୁ ସମର୍ପଣ କରୁ ଓ ପାପରୁ ପୃଥକୀକୃତ ଜୀବନଯାପନ କରୁ, ଅଥବା ନିଜର ପାପ ନିମନ୍ତେ ଅନୁତାପ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହା ସ୍ୱୀକାର କରି କ୍ଷମା ମାଗି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସର ସହିତ ହୃଦୟରେ ଗ୍ରହଣ କରୁ। ଏହାପରେ ଆମେ ବିଲିୟମଙ୍କର ଚତୁର୍ଥ ଭାବବାଣୀ ମଧ୍ୟକୁ ଯିବା। ଏହି ଭାବବାଣୀ ବିଶେଷତଃ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମକୁ ଦର୍ଶାଏ। ଏହା ମଧ୍ୟ ଏକ ଆଶୀର୍ବାଦର ଭାବବାଣୀ ଥିଲା। ଦେଖନ୍ତୁ, 24 ପର୍ବର 15 ପଦରୁ 19 ପଦ ମଧ୍ୟରେ ଏହିପରି ଲେଖା ଅଛି। ଏଥିରେ ସେ ଆପଣା ପ୍ରସଙ୍ଗ ନେଇ କହିଲା, ବିୟରର ପୁତ୍ର ବିଲିୟମ କହୁଅଛି, ଯାହାର ଚକ୍ଷୁ ପ୍ରସନ୍ନ ହୋଇଅଛି ସେହି ବ୍ୟକ୍ତି କହୁଅଛି, ଯେ ପରମେଶ୍ୱରଙ୍କ ବାକ୍ୟ ଶୁଣୁଅଛି ଓ ସର୍ବପ୍ରଧାନଙ୍କର ତତ୍ତ୍ୱ ଜାଣୁଅଛି, ଯେ ସର୍ବଶକ୍ତିମାନଙ୍କର ଦର୍ଶନ ପାଉଅଛି, ସେ ତଳେ ପଡ଼ି ଓ ପ୍ରସନ୍ନ ଚକ୍ଷୁ ହୋଇ କହୁଅଛି, ମୁଁ ତାହାଙ୍କୁ ଦେଖୁଅଛି, ମାତ୍ର ସେ ବର୍ତ୍ତମାନ ନୁହନ୍ତି। ମୁଁ ତାହାଙ୍କର ଦର୍ଶନ ପାଉଅଛି, ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି। ଯାକୁବଠାରୁ ଏକ ତାରା ଉଦିତ ହେବ ଓ ଇସ୍ରାଏଲ୍ଠାରୁ ଏକ ରାଜଦଣ୍ଡ ଉତ୍ଥିତ ହେବ। ତାହା ମୋୟାବର ପାର୍ଶ୍ୱ ଭେଦ କରିବ ଓ କଳହର ସମସ୍ତ ସନ୍ତାନକୁ ଚୂର୍ଣ୍ଣ କରିବ। ପୁଣି ଇଦୋମ ଏକ ଅଧିକାର ହେବ, ଯେଉଁମାନେ ତାହାର ଶତ୍ରୁ ଥିଲେ, ଏପରି ସେଈର ମଧ୍ୟ ଏକ ଅଧିକାର ହେବ। ମାତ୍ର ଇସ୍ରାଏଲ୍ ବୀରର କର୍ମ କରିବ। ପୁଣି ଯାକୁବଠାରୁ ଉତ୍ପନ୍ନ ଏକ ଜଣ କର୍ତ୍ତୃତ୍ୱ କରିବେ ଓ ଅବଶିଷ୍ଟ ଲୋକମାନଙ୍କୁ ନଗରରୁ ବିନଷ୍ଟ କରିବେ। ଲକ୍ଷ୍ୟ କରିବେ, ଏହି ଭାବବାଣୀ ପ୍ରଭୁ ଯୀଶୁଙ୍କର ଜନ୍ମ ହେବାରେ ସଫଳ ହେଲା। ଦୀର୍ଘ 1500 ବର୍ଷ ପରେ ଏହି ଭାବବାଣୀ ସଫଳ ହୋଇଥିଲା। ପୂର୍ବ ଦେଶର ପଣ୍ଡିତମାନେ ଯେଉଁମାନେ କି ଶିଶୁ ଯୀଶୁଙ୍କୁ ଭେଟିବା ପାଇଁ ଆସିଥିଲେ, ସେମାନେ ସେହି ଭାବବାଣୀକୁ ଜାଣିଥିଲେ ଓ ସେମାନେ ସେହି ବିଲିୟମର ଅଞ୍ଚଳରୁ ଆସିଥିଲେ। ତେଣୁ ଯେତେବେଳେ ସେମାନେ ସେହି ମହାନ ତାରାକୁ ଦେଖିଲେ, ସେତେବେଳେ ସେମାନେ ବିଲିୟମଙ୍କର ଏହି ଭାବବାଣୀକୁ ସ୍ମରଣ କରି ସେହି ତାରାର ମହତ୍ତ୍ୱକୁ ଉପଲବ୍ଧି କରିପାରିଥିଲେ, କାରଣ ସେହି ତାରା ଏକ ସ୍ୱତନ୍ତ୍ର ତାରା ଥିଲା। ଏହାପରେ ଆମେ ଗଣନା 24 ପର୍ବର 20ରୁ 24 ପଦ ମଧ୍ୟରେ ଦେଖୁ ଯେ ବିଲିୟମ ଇସ୍ରାଏଲର ଚତୁଃପାର୍ଶ୍ୱରେ ଥିବା ଜାତି ସମୂହର ବିଷୟ ନେଇ ଭାବବାଣୀ ପ୍ରକାଶ କରନ୍ତି। ଦେଖନ୍ତୁ, 20ରୁ 24 ପଦରେ ଏହିପରି ଲେଖା ଅଛି, ଏଉତାରେ ସେ ଅମାଲେକ ପ୍ରତି ଦୃଷ୍ଟି କରି ଆପଣା ପ୍ରସଙ୍ଗ ନେଇ କହିଲା, ଅମାଲେକ ନାନା ଦେଶୀୟମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଥିଲା, ମାତ୍ର ତାହାର ଶେଷାବସ୍ଥା ବିନାଶରେ ଉପସ୍ଥିତ ହେବ। ତହୁଁ ସେ କେନୀୟମାନଙ୍କ ପ୍ରତି ଦୃଷ୍ଟି କରି ଆପଣା ପ୍ରସଙ୍ଗ ନେଇ କହିଲା, ତୁମ୍ଭର ନିବାସ ସ୍ଥାନ ଅତି ଦୃଢ଼ ଓ ତୁମ୍ଭର ବସା ଶୈଳ ଉପରେ ସ୍ଥାପିତ, ତଥାପି କେନୀୟ କ୍ଷୟପ୍ରାପ୍ତ ହେବ, ଶେଷରେ ଅସୁର ତୁମକୁ ବନ୍ଦୀ କରି ନେଇଯିବ। ଏଉତାରେ ସେ ଆପଣା ପ୍ରସଙ୍ଗ ନେଇ କହିଲା, ହାୟ ହାୟ, ଯେତେବେଳେ ପରମେଶ୍ୱର ଏହା କରିବେ ସେତେବେଳେ କିଏ ବଞ୍ଚିବ? ମାତ୍ର କିତ୍ତିମ ତୀରରୁ ଜାହାଜମାନ ଆସିବ ଓ ସେମାନେ ଅସୁରକୁ ଦୁଃଖ ଦେବେ, ଆଉ ଏବରକୁ ଦୁଃଖ ଦେବେ, ପୁଣି ସେ ମଧ୍ୟ ବିନାଶରେ ଉପସ୍ଥିତ ହେବ। ଲକ୍ଷ୍ୟ କରିବେ, ଏହିସବୁ ଜାତି ବା ଗୋଷ୍ଠୀଗୁଡ଼ିକ ଇସ୍ରାଏଲର ଚତୁଃପାର୍ଶ୍ୱରେ ଥିଲେ ଓ ସେମାନେ ଅଭିଶପ୍ତ ହେଲେ। ମାତ୍ର ଇସ୍ରାଏଲ ଆଶୀର୍ବାଦର ଅଧିକାରୀ ହେଲେ। କାହିଁକି? ଯେହେତୁ ସେମାନେ ଈଶ୍ୱରଙ୍କର ମନୋନୀତ ଥିଲେ ଓ ସେମାନେ ଅନ୍ୟମାନଙ୍କଠାରୁ ମଧ୍ୟ ସ୍ୱତନ୍ତ୍ର ଥିଲେ। ଯେହେତୁ ଈଶ୍ୱରଙ୍କ ପବିତ୍ରତା ରକ୍ଷା କରିବା ନିମନ୍ତେ ନିଜକୁ ପୃଥକ ରଖିଥିଲେ, ତେଣୁକରି ଈଶ୍ୱରଙ୍କ ଆଶୀର୍ବାଦ ମଧ୍ୟ ସେମାନଙ୍କ ପ୍ରତି ଏକ ସ୍ୱତନ୍ତ୍ର ଥିଲା। ପ୍ରିୟ ବନ୍ଧୁ, ଈଶ୍ୱର ଆଜି ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ଆଶୀର୍ବାଦ ଓ ଅଭିଶାପ ଦୁଇଟି ବିଷୟ ରଖିଅଛନ୍ତି, କିନ୍ତୁ ପସନ୍ଦ ଆପଣଙ୍କର। ଆପଣ ଯଦି ଈଶ୍ୱରଙ୍କର ସପକ୍ଷ, ତାହେଲେ ଆପଣ ଆଶୀର୍ବାଦର ଅଧିକାରୀ। ନାହିଁ ଯଦି ଆପଣ ଶୈତାନର ସପକ୍ଷ, ତାହେଲେ ଆପଣ ଅଭିଶାପର ଅଧିକାରୀ। ମାତ୍ର ଈଶ୍ୱରଙ୍କର ଇଚ୍ଛା ସମସ୍ତେ ଯେପରି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ରକ୍ଷା ପାଆନ୍ତୁ ଓ ତାହାଙ୍କ ଆଶୀର୍ବାଦର ଅଧିକାରୀ ହୁଅନ୍ତୁ। ଆଉ ଏହା ହିଁ ଆମେ ପ୍ରତ୍ୟେକ ଚାହୁଁ ଯେ ଆମେ ଯେପରି ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହେଉ। ଏହାପରେ 24 ପର୍ବର 25 ପଦରେ ଲେଖା ଅଛି, ଏଉତାରେ ବିଲିୟମ ଉଠି ସ୍ୱସ୍ଥାନକୁ ପ୍ରସ୍ଥାନ କଲା ଓ ବାଲାକ ମଧ୍ୟ ଆପଣା ପଥରେ ଚାଲିଗଲେ। ଏଠାରେ ଲେଖା ଅଛି ଯେ ବିଲିୟମ ଉଠି ସ୍ୱସ୍ଥାନକୁ ପ୍ରସ୍ଥାନ କଲା, କିନ୍ତୁ ଗଣନା 31 ପର୍ବର 8 ପଦରେ ଲେଖା ଅଛି ଯେ ବିଲିୟମ ମଧ୍ୟ ମିଦିୟନର ରାଜାମାନଙ୍କ ସହିତ ଯୁଦ୍ଧରେ ହତ ହେଲେ। କିନ୍ତୁ ସେ ଅପରାଧୀ କି ଧାର୍ମିକ ତହିଁର ବିଚାର କରିବା ଆମ ପକ୍ଷରେ ଜଟିଳ ବିଷୟ। କିନ୍ତୁ ଏହି ପର୍ବରୁ ଆମକୁ ଏହି ଶିକ୍ଷା ମିଳେ ଯେ ଈଶ୍ୱର ତାଙ୍କର ମନୋନୀତ ବିଶ୍ୱାସୀମାନଙ୍କୁ ଆଶୀର୍ବାଦ କରନ୍ତି, ମାତ୍ର ଅବିଶ୍ୱାସୀ ତଥା ଅଧାର୍ମିକମାନଙ୍କୁ ପ୍ରତିଫଳ ଦିଅନ୍ତି। ତାହା ହେଉଛି ଅଭିଶାପ। ତେବେ ଏଠାରେ ଆମେ 24 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ 25 ପର୍ବ ମଧ୍ୟକୁ ଯିବା। ଏହି 25 ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ବିଲିୟମଙ୍କର ଶିକ୍ଷା, ଯାହାକି ସେ ବାଲାକକୁ ଶିକ୍ଷା ଦେଇ ଇସ୍ରାଏଲମାନଙ୍କୁ ଦେବପ୍ରସାଦ ଭୋଜନ ଓ ବେଶ୍ୟା ଗମନ ରୂପ ଫାନ୍ଦରେ ପକାଇଲା। କାରଣ ଇସ୍ରାଏଲ ସନ୍ତାନଗଣ ମୋୟାବୀୟମାନଙ୍କ ସହିତ ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ ରୂପ ଫାନ୍ଦରେ ପତିତ ହେଲେ। ତେବେ ଆମେ ଏଥିପୂର୍ବରୁ ବିଲିୟମଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଆଲୋଚନା କରି ଦେଖିଥିଲୁ ଯେ ତାଙ୍କର ପଥ ଥିଲା ଲୋଭାସକ୍ତର ପଥ, କାରଣ ସେ ଅର୍ଥଲାଭ ଆଶାରେ ଦୌଡ଼ିଥିଲେ। ଦ୍ୱିତୀୟରେ ଆମେ ତାଙ୍କର ତ୍ରୁଟି ବିଷୟ ଦେଖିଥିଲୁ ଯେ ତାହା ଥିଲା ଏକ ଭ୍ରାନ୍ତ ଚିନ୍ତାଧାରା, କାରଣ ଈଶ୍ୱର ଯେ ପାପୀକୁ ଉଦ୍ଧାର କରି ତାହାକୁ ଧାର୍ମିକ କରି ଗଣନା କରନ୍ତି ଏହା ସେ ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ଆମେ ତୃତୀୟ ବିଷୟଟି ଦେଖିବା, ତାହା ହେଉଛି ବିଲିୟମର ଶିକ୍ଷା। କାରଣ ପ୍ରକାଶିତ ବାକ୍ୟ 2 ପର୍ବର 14 ପଦରେ ଏହିପରି ଉଲ୍ଲେଖ ହୋଇଅଛି, କିନ୍ତୁ ତୁମ ବିରୁଦ୍ଧରେ ଆମ୍ଭର କିଛି କଥା ଅଛି, ଯେଉଁ ବିଲିୟମ ଦେବପ୍ରସାଦ ଭୋଜନ ଓ ବେଶ୍ୟା ଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା, ତାହାର ମତାବଲମ୍ବୀ କେତେକ ଜଣ ତୁମ୍ଭ ମଧ୍ୟରେ ସେଠାରେ ଅଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ବିଲିୟମ ଇସ୍ରାଏଲ ସନ୍ତାନଗଣକୁ ଅଭିଶାପ ଦେଇପାରିଲା ନାହିଁ, ସେତେବେଳେ ସେ କିପରି ଇସ୍ରାଏଲ ସନ୍ତାନଗଣକୁ ପାପରେ କଳୁଷିତ କରାଇ ସେହି ଆଶୀର୍ବାଦରୁ ସେମାନଙ୍କୁ ବଞ୍ଚିତ କରାଇବ, ସେହି ଅଭିପ୍ରାୟରେ ବାଲାକକୁ ଭୁଲ ଶିକ୍ଷା ଦେଇ ଇସ୍ରାଏଲ ସନ୍ତାନଗଣ ନିମନ୍ତେ ଫାନ୍ଦ ପ୍ରସ୍ତୁତ କଲା। ବାଲାକ ଯେପରି ଇସ୍ରାଏଲ ସନ୍ତାନଗଣକୁ ସେହି ପ୍ରକାରେ କଳୁଷିତ କରାଏ, ସେଥି ନିମନ୍ତେ ସେ ବାଲାକକୁ ଏହି ପରାମର୍ଶ ଦେଲା। ପ୍ରକୃତରେ ଏହା ଥିଲା ବିଲିୟମଙ୍କର ଧୂର୍ତ୍ତତା। ଯଦିଓ ସେ ଇସ୍ରାଏଲ ସନ୍ତାନଗଣକୁ ଅଭିଶାପ ଦେଇପାରିନଥିଲା, ମାତ୍ର ସେମାନଙ୍କ ନିମନ୍ତେ ଫାନ୍ଦ ପ୍ରସ୍ତୁତ କଲା, ଯେପରି ସେମାନେ ପାପରେ ପତିତ ହୋଇ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହୁଅନ୍ତି।
ପ୍ରିୟ ବନ୍ଧୁ, ଆଜି ମଧ୍ୟ ଶୟତାନ ସେହିପରି ଭାବେ ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ପଛରେ ଲାଗିଛି, କେତେବେଳେ ସେ ଆମକୁ ପାପରେ ପତିତ କରାଇ ସେହି ଆଶୀର୍ବାଦରୁ ଆମକୁ ବଞ୍ଚିତ କରିବ ବୋଲି। କାରଣ ତାହାର କାର୍ଯ୍ୟ ହେଉଛି ବଧ ଓ ବିନାଶ କରିବା। ତେଣୁ ପ୍ରିୟ ବନ୍ଧୁ, ଆମେ ଏଥିପ୍ରତି ସତର୍କ ରହିବା ଆବଶ୍ୟକ। ଆସନ୍ତୁ ବର୍ତ୍ତମାନ ଆମେ 25 ପର୍ବ ମଧ୍ୟକୁ ଯିବା। ଏହି 25 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଅନନ୍ତର ଇସ୍ରାଏଲ ସିଟିମ୍ରେ ବାସ କଲେ, ପୁଣି ଲୋକମାନେ ମୋୟାବର କନ୍ୟାଗଣ ସହିତ ବ୍ୟଭିଚାର କରିବାକୁ ଲାଗିଲେ। ପୁଣି ସେହି କନ୍ୟାମାନେ ଲୋକମାନଙ୍କୁ ଆପଣାମାନଙ୍କ ଦେବଗଣର ବଳିଦାନ ଉପଲକ୍ଷରେ ନିମନ୍ତ୍ରଣ କଲେ। ପୁଣି ଲୋକମାନେ ଭୋଜନ କଲେ ଓ ସେମାନଙ୍କ ଦେବଗଣକୁ ପ୍ରଣାମ କଲେ। ଆଉ ଇସ୍ରାଏଲ ଆପେ ବାଲପିଓର ପ୍ରତି ଆସକ୍ତ ହେଲେ। ଏଣୁ ସଦାପ୍ରଭୁଙ୍କର କ୍ରୋଧ ଇସ୍ରାଏଲର ପ୍ରତିକୂଳରେ ପ୍ରଜ୍ୱଳିତ ହେଲା। ଦେଖନ୍ତୁ, ବିଲିୟମ ଯଦିଓ ଇସ୍ରାଏଲକୁ ଅଭିଶାପ ଦେଇପାରିଲା ନାହିଁ, ମାତ୍ର ସେମାନଙ୍କର ପତନ ଯେପରି ଘଟେ ଏଥିନିମନ୍ତେ କ'ଣ କରିବାକୁ ହେବ ତାହା ବାଲାକକୁ କହିଥିଲା। ସେମାନେ ଯେପରି ମୋୟାବିଆ କନ୍ୟାମାନଙ୍କ ସହିତ ବ୍ୟଭିଚାର କରନ୍ତି ଓ ସେମାନଙ୍କ ମଧ୍ୟରେ ବିବାହ ସମ୍ପର୍କ ପ୍ରତିଷ୍ଠିତ ହୁଏ ଓ ସେମାନେ ସେହି କନ୍ୟାଗଣର କଥାରେ ପଡ଼ି ଯେପରି ସେମାନଙ୍କ ଦେବତାଗଣର ପୂଜା କରନ୍ତି ଓ ଦେବପ୍ରସାଦ ଭୋଜନ କରନ୍ତି, ଏହା ବିଲିୟମ ଚାହିଁଥିଲେ ଓ ସେ ବାଲାକଙ୍କୁ ସେହିପରି କରିବା ପାଇଁ ଶିକ୍ଷା ଦେଇଥିଲେ, ଯେପରି ଇସ୍ରାଏଲ ସନ୍ତାନଗଣ ଈଶ୍ୱରଙ୍କଠାରୁ ବିମୁଖ ହୁଅନ୍ତି ଓ ପାପରେ ପତିତ ହୋଇ ଆଶୀର୍ବାଦ ସବୁକୁ ହରାଇ ବସନ୍ତି। ଆଉ ଠିକ୍ ତାହା ହିଁ ଘଟିଲା। ସେମାନେ ମୋୟାବୀୟମାନଙ୍କ ଚକ୍ରାନ୍ତରେ ପଡ଼ିଗଲେ ଓ ଈଶ୍ୱରଙ୍କଠାରୁ ବିମୁଖ ହେଲେ। ମାତ୍ର ସେମାନେ ଯଦି ଈଶ୍ୱରଙ୍କ ଆଡ଼କୁ ଦୃଷ୍ଟି କରିଥାନ୍ତେ ଓ ତାହାଙ୍କ ନିମନ୍ତେ ପୃଥକୀକୃତ ଜୀବନଯାପନ କରିଥାନ୍ତେ, ତାହେଲେ ସେମାନେ ସେମାନଙ୍କର କୂଟ ଚକ୍ରାନ୍ତର ଶିକାର ହୋଇନଥାନ୍ତେ। ପ୍ରିୟ ବନ୍ଧୁ, ଆଜି ମଧ୍ୟ ସେହିପରି ଶୟତାନ ଆମକୁ କେଉଁ ମୁହୂର୍ତ୍ତରେ ତାହାର ମାୟାଜାଲରେ ବାନ୍ଧିଦେବ ତାହା ଆମେ ଜାଣୁନା। ମାତ୍ର ଆମେ ଯଦି ସବୁ ଅବସ୍ଥାରେ ଈଶ୍ୱରଙ୍କ ପ୍ରତି ଦୃଷ୍ଟି କରିବା ଓ ତାହାଙ୍କ ନିମନ୍ତେ ପ୍ରସ୍ତୁତ ଜୀବନଯାପନ କରିବା, ତାହେଲେ ଆମେ ଶୟତାନର ଚାତୁରାଇ ଉପରେ ଜୟଯୁକ୍ତ ହୋଇପାରିବା। ସେଦିନ ଈଶ୍ୱର ତାଙ୍କର ଲୋକମାନଙ୍କଠାରୁ ଏହା ଚାହିଁଥିଲେ ଯେ ସେମାନେ ଯେପରି ପ୍ରତିମା ପୂଜାରୁ ଓ ବ୍ୟଭିଚାରରୁ ଦୂରରେ ରହନ୍ତି। ମାତ୍ର ଇସ୍ରାଏଲ ସନ୍ତାନଗଣ ତହିଁରେ ବିଫଳ ହେଲେ। ସେହି ଦୁର୍ବଳତା ଆଜି ମଧ୍ୟ ଆମମାନଙ୍କ ଜୀବନରେ ପରିଲକ୍ଷିତ ହୁଏ। ମାତ୍ର ଆମେ ଯଦି ସେଥି ନିମନ୍ତେ ସତର୍କ ନ ହେଉ, ତାହେଲେ ଆମେ କେବେ ହେଲେ ଈଶ୍ୱରଙ୍କର ହୋଇପାରିବା ନାହିଁ କି ଈଶ୍ୱରଙ୍କର ଆଶୀର୍ବାଦ ସବୁର ଅଧିକାରୀ ହୋଇପାରିବା ନାହିଁ। ଏହାପରେ ଗଣନା 25 ପର୍ବର 4 ଓ 5 ପଦରେ ଏହିପରି ଲେଖା ଅଛି। ଏଥିରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଲୋକମାନଙ୍କର ସମସ୍ତ ପ୍ରଧାନବର୍ଗଙ୍କୁ ନେଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୂର୍ଯ୍ୟ ସମ୍ମୁଖରେ ସେମାନଙ୍କୁ ଟଙ୍ଗାଅ, ତହିଁରେ ଇସ୍ରାଏଲଠାରୁ ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ଫେରିବ। ତହୁଁ ମୋଶା ଇସ୍ରାଏଲର ବିଚାରକର୍ତ୍ତୃଗଣକୁ କହିଲେ, ତୁମେମାନେ ପ୍ରତ୍ୟେକ ବାଲପିଓର ପ୍ରତି ଆସକ୍ତ ଆପଣା ଆପଣା ଲୋକମାନଙ୍କୁ ବଧ କର। ଦେଖନ୍ତୁ କେତେ ଭୟଙ୍କର ଦଣ୍ଡ। ଯେଉଁମାନେ ସେହି ବାଲପିଓର ଦେବତା ପ୍ରତି ଆସକ୍ତ ଥିଲେ ସେମାନଙ୍କୁ ବଧ କରିବା ପାଇଁ ଈଶ୍ୱର କହୁଅଛନ୍ତି। କ'ଣ ପାଇଁ ଜାଣନ୍ତି? ଯେହେତୁ ଏହା ଏକ ଜଘନ୍ୟ ଅପରାଧ ଥିଲା। ଏହା ଯେପରି ଇସ୍ରାଏଲ ମଣ୍ଡଳୀ ମଧ୍ୟରେ ବ୍ୟାପୀ ନଯାଏ ସେଥିପାଇଁ ଈଶ୍ୱର ଏହିପରି ଆଦେଶ କରିଥିଲେ, ଯଦ୍ୱାରା ପ୍ରତ୍ୟେକ ଏଥିନିମନ୍ତେ ସତର୍କ ରହିବେ। ଆସନ୍ତୁ ଏହାର ପରବର୍ତ୍ତୀ ପରିସ୍ଥିତି ପ୍ରତି ଟିକେ ଦୃଷ୍ଟି ଦେବା। ଦେଖନ୍ତୁ 25 ପର୍ବର 6 ପଦରୁ 9 ପଦରେ ଏହିପରି ଲେଖା ଅଛି। ଏଥିରେ ଦେଖ, ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ଜଣେ ମୋଶାଙ୍କର ସାକ୍ଷାତରେ ଓ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ସାକ୍ଷାତରେ ଆପଣା ଜ୍ଞାତିମାନଙ୍କ ନିକଟକୁ ଏକ ମିଦିଆନିଆ ସ୍ତ୍ରୀକି ଆଣିଲା। ସେତେବେଳେ ଲୋକମାନେ ସମାଗମ ତମ୍ବୁ ନିକଟରେ ରୋଦନ କରୁଥିଲେ। ତେବେ ହାରୋଣ ଯାଜକର ପୌତ୍ର ଇଲିଆସରର ପୁତ୍ର ପିନିହସ୍ ତାହା ଦେଖି ମଣ୍ଡଳୀ ମଧ୍ୟରୁ ଉଠି ହାତରେ ଏକ ବର୍ଚ୍ଛା ନେଲା। ପୁଣି ସେ ଇସ୍ରାଏଲୀୟ ସେହି ପୁରୁଷର ପଛେ ପଛେ ତମ୍ବୁ ଭିତରେ ପ୍ରବେଶ କରି ସେହି ଦୁଇ ଜଣଙ୍କୁ, ଅର୍ଥାତ୍ ସେହି ଇସ୍ରାଏଲୀୟ ପୁରୁଷକୁ ଓ ସେହି ସ୍ତ୍ରୀର ପେଟକୁ ବିନ୍ଧି ପକାଇଲା। ତହିଁରେ ଇସ୍ରାଏଲ ସନ୍ତାନଗଣଠାରୁ ମାରି ନିବୃତ୍ତ ହେଲା। ତଥାପି 24,000 ଲୋକ ଏହି ମାରିରେ ମଲେ। ଦେଖନ୍ତୁ ପାପର ପରିଣାମ କି ଭୟଙ୍କର। ସେମାନଙ୍କ ମଧ୍ୟରେ ମାରି ଘଟୁଅଛି। ସେମାନେ ଆଶୀର୍ବାଦ ପରିବର୍ତ୍ତେ ଅଭିଶାପ ପାଉଛନ୍ତି ଓ ହସିବା ପରିବର୍ତ୍ତେ କାନ୍ଦୁଅଛନ୍ତି। କେବଳ ଅଳ୍ପ କେତେକଙ୍କ ଲାଗି, ଯେଉଁମାନେ କି ସେହି ଦେବତା ପଛରେ ଯାଇ ଓ ବେଶ୍ୟାଗମନ କରି ମଣ୍ଡଳୀ ପ୍ରତି ବିପଦ ତଥା ମାରି ଘଟାଇଛନ୍ତି। ଏଠାରେ ଜଣେ ମିଦିଅନିଆ ସ୍ତ୍ରୀ ବିଷୟରେ ଲେଖା ଅଛି, ଯାହାର ପ୍ରଲୋଭନରେ ପଡ଼ି ଇସ୍ରାଏଲ ମଧ୍ୟରୁ ଜଣେ ପୁରୁଷ ପାପ କଲା। କାରଣ ଈଶ୍ୱର ସେମାନଙ୍କୁ ସ୍ପଷ୍ଟ ଭାବରେ କହିଥିଲେ ଯେ ତୁମେମାନେ ବିଦେଶିଆ ସ୍ତ୍ରୀମାନଙ୍କୁ ଗ୍ରହଣ କରିବ ନାହିଁ। ମାତ୍ର ଇସ୍ରାଏଲ ସନ୍ତାନଗଣ ତହିଁର ବିପରୀତ କାର୍ଯ୍ୟ କଲେ। ତେଣୁକରି ଇଲିଆସରର ପୁତ୍ର ପିନିହସ୍ ଯାଇ ସେହି ପୁରୁଷ ଓ ସେହି ମିଦିଅନିଆ ସ୍ତ୍ରୀକୁ ବଧ କଲା ଓ ଏହା ଘଟିବା ପରେ ଇସ୍ରାଏଲ ମଣ୍ଡଳୀ ମଧ୍ୟରୁ ମାରି ନିବୃତ୍ତ ହେଲା। ଏଥିରୁ ଆମେ ଏହି ଶିକ୍ଷା ପାଉଛୁ ଯେ ଈଶ୍ୱର ପ୍ରତିମା ପୂଜା ତଥା ବ୍ୟଭିଚାରକୁ ଅତ୍ୟନ୍ତ ଘୃଣା କରନ୍ତି।
ଓ ସେ ତହିଁର ବିଚାର କରନ୍ତି। ତେଣୁ ଆସୁ ଏହି ପ୍ରକାର ପାପରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁ। ଆଉ ଯଦି ଏହିପରି ପାପରେ ପଡ଼ିଯାଇଛୁ, ତାହେଲେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇ ବିନଷ୍ଟ ହେବା ପୂର୍ବରୁ ଅନୁତାପ କରି ଖ୍ରୀଷ୍ଟଙ୍କ ନିକଟକୁ ଫେରିଆସି ତାହା ସ୍ୱୀକାର କରି କ୍ଷମା ମାଗୁ, ତାହେଲେ ସେ ଆମମାନଙ୍କୁ ଉଦ୍ଧାର କରି ସୁରକ୍ଷା ଦେବେ। ଏହାପରେ ଆମେ ଦେଖୁ ଯେ ଇଲିଆସରର ପୁତ୍ର ପିନହସ୍ ଯାଜକତ୍ୱର ନିୟମରେ ଆବଦ୍ଧ ହେଲା, ଯେହେତୁ ସେ ଇସ୍ରାଏଲ୍ ମଧ୍ୟରୁ ସେହି ବ୍ୟଭିଚାର ଦୂର କରି ଈଶ୍ୱରଙ୍କ କ୍ରୋଧ ଫେରାଇ ନେଇଥିଲା। ସେ ଓ ତାହାର ସନ୍ତାନଗଣ ମଧ୍ୟ ଯାଜକତ୍ୱ ପଦରେ ଅଭିଷିକ୍ତ ହେଲେ ଓ ଈଶ୍ୱର ମିଦିୟନୀୟମାନଙ୍କୁ କ୍ଲେଶ ଦେଇ ବଧ କରିବା ନିମନ୍ତେ ମୋଶାଙ୍କୁ କହିଲେ। ଦେଖନ୍ତୁ, 25 ପର୍ବର 10 ପଦରୁ 15 ପଦ ମଧ୍ୟରେ ଏହିପରି ଲେଖା ଅଛି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ହାରଣ ଯାଜକର ପୌତ୍ର ଇଲିଆସରର ପୁତ୍ର ପିନହସ୍ ଲୋକମାନଙ୍କ ପ୍ରତି ଆମ୍ଭ ଅନ୍ତର୍ଜ୍ୱାଳାରେ ଅନ୍ତର୍ଜ୍ୱାଳା ପ୍ରକାଶ କରି ଇସ୍ରାଏଲ୍ ସନ୍ତାନଗଣଠାରୁ ଆମ୍ଭର କ୍ରୋଧ ଫେରାଇଅଛି। ତହିଁରେ ଆମ୍ଭେ ଆପଣା ଅନ୍ତର୍ଜ୍ୱାଳାରେ ଇସ୍ରାଏଲ୍ ସନ୍ତାନଗଣକୁ ନିଃଶେଷ ରୂପେ ସଂହାର କଲୁ ନାହିଁ। ଏତୁ ତୁମ୍ଭେ କୁହ, ଦେଖ, ଆମ୍ଭେ ତାହାକୁ ଆପଣା ଶାନ୍ତିକର ନିୟମ ଦେଲୁ। ତହିଁରେ ତାହା ପ୍ରତି ଓ ତାହା ଉତ୍ତାରେ ତାହାର ସନ୍ତାନଗଣ ପ୍ରତି ଅନନ୍ତକାଳୀନ ଯାଜକତ୍ୱର ନିୟମ ହେବ, କାରଣ ସେ ଆପଣା ପରମେଶ୍ୱରଙ୍କ ପକ୍ଷରେ ଅନ୍ତର୍ଜ୍ୱାଳା ପ୍ରକାଶ କଲା ଓ ଇସ୍ରାଏଲ୍ ସନ୍ତାନଗଣ ନିମନ୍ତେ ପ୍ରାୟଶ୍ଚିତ କଲା। ଇସ୍ରାଏଲୀୟ ଯେଉଁ ହତ ପୁରୁଷ ଯେ ସେହି ମିଦିୟନିଆ ସ୍ତ୍ରୀ ସହିତ ହତ ହୋଇଥିଲା, ତାହାର ନାମ ସିମ୍ରି। ସେ ସିମିଓନୀୟ ପିତୃଗୃହର ଅଧିପତି ସାଲୁର ପୁତ୍ର। ପୁଣି ସେହି ହତ ମିଦିୟନିଆ ସ୍ତ୍ରୀର ନାମ କସ୍ବି, ସେ ସୁରର କନ୍ୟା। ସେହି ସୁର ମିଦିୟନୀୟ ଏକ ପିତୃଗୃହର ଲୋକମାନଙ୍କ ମଧ୍ୟରେ ପ୍ରଧାନ ଥିଲା। ଏହି ଅଂଶରେ ଲକ୍ଷ୍ୟ କରିବେ ଯେ ପିନିହସ୍ ଯାଜକତ୍ୱ ନିୟମରେ ଆବଦ୍ଧ ହେଲା, ଅର୍ଥାତ୍ ସେ ଓ ତାହାର ସନ୍ତାନଗଣ ଯାଜକତ୍ୱ ପଦର ଅଧିକାରୀ ହେଲେ, କାରଣ ସେ ଈଶ୍ୱରଙ୍କ ପକ୍ଷରେ ଠିଆ ହେଲା। ପ୍ରିୟ ବନ୍ଧୁ, ଯେଉଁମାନେ ଈଶ୍ୱରଙ୍କ ସପକ୍ଷ ହୁଅନ୍ତି ଓ ଈଶ୍ୱରଙ୍କ ପାଇଁ ପୃଥକୀକୃତ ଜୀବନଯାପନ କରି ତାହାଙ୍କ ପାଇଁ ଠିଆ ହୁଅନ୍ତି, ସେମାନେ ଗୌରବ ଓ ସମ୍ମାନରେ ଓ ସମସ୍ତ ଉତ୍ତମ ବିଷୟରେ ବିଭୂଷିତ ହୁଅନ୍ତି। କିନ୍ତୁ ଯେଉଁମାନେ ତାଙ୍କ ବିରୁଦ୍ଧରେ ଯାଆନ୍ତି ଓ ତାଙ୍କର ଅସନ୍ତୋଷଜନକ କାର୍ଯ୍ୟ କରନ୍ତି, ସେମାନଙ୍କ ପ୍ରତି ତାଙ୍କର କ୍ରୋଧ ବର୍ତ୍ତେ। ଦେଖନ୍ତୁ, ଗଣନା 25 ପର୍ବର 16ରୁ 18 ପଦ ମଧ୍ୟରେ ଏହିପରି ଲେଖା ଅଛି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ମିଦିୟନୀୟ ଲୋକମାନଙ୍କୁ କ୍ଲେଶ ଦିଅ ଓ ସେମାନଙ୍କୁ ବଧ କର, କାରଣ ପିଓର ଦେବତା ବିଷୟକ ଛଳରେ ଓ ସେହି ପିଓର ଲାଗି ମାରି ଦିନରେ ହତ ହେଲା ଯେ ସେମାନଙ୍କ ଆତ୍ମୀୟା କସ୍ବି ନାମ୍ନୀ ମିଦିୟନିଆ ରାଜକୁମାରୀ, ତାହାରି ବିଷୟକ ଛଳରେ ସେମାନେ ତୁମମାନଙ୍କୁ ଛଳ କରି କ୍ଲେଶ ଦେଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଈଶ୍ୱର ସେହି ମିଦିୟନୀୟମାନଙ୍କୁ କ୍ଲେଶ ଦିଅ ଓ ବଧ କର ବୋଲି କହୁଛନ୍ତି। କାହିଁକି? ଯେହେତୁ ସେମାନେ ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କୁ ପଥଭ୍ରଷ୍ଟ କରାଇଲେ ଓ ପାପରେ ପତିତ କରାଇଲେ। ପ୍ରିୟ ବନ୍ଧୁ, ଯେଉଁମାନେ ଏହିପରି କାର୍ଯ୍ୟ କରନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୁଅନ୍ତି। ଏପରିକି ବିଲିୟମ ମଧ୍ୟ ମିଦିୟନୀୟ ରାଜାମାନଙ୍କ ସହିତ ଯୁଦ୍ଧରେ ହତ ହେଲେ। ଆସନ୍ତୁ ଏହାପରେ 26 ପର୍ବ ମଧ୍ୟକୁ ଯିବା। ଏହି 26 ପର୍ବରେ ଆମେ ଇସ୍ରାଏଲ୍ ସନ୍ତାନଗଣର ଏକ ନୂତନ ବଂଶଧରଙ୍କର ଜନଗଣନା ଦେଖିବାକୁ ଯିବା। ଗଣନା ପୁସ୍ତକର ଏହି 26 ପର୍ବରୁ ଏକ ନୂତନ ଅଧ୍ୟାୟ ଆରମ୍ଭ ହୁଏ, କାରଣ ଏହି ନୂତନ ବଂଶଧର ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରିବାକୁ ଯାଉଅଛନ୍ତି। ତେଣୁକରି ଏହି ପୁସ୍ତକର ଅବଶିଷ୍ଟାଂଶ ଇସ୍ରାଏଲ୍ ଲୋକମାନଙ୍କର କିଣାନ ଦେଶରେ ପ୍ରବେଶ କରିବାର ପ୍ରସ୍ତୁତିକରଣ ନେଇ କେତେକ ତଥ୍ୟ ପ୍ରଦାନ କରେ। ଆସନ୍ତୁ ଏହି 26 ପର୍ବରେ ପ୍ରଥମେ ଆମେ ସେହି ଇସ୍ରାଏଲ୍ ସନ୍ତାନଗଣର ନୂତନ ବଂଶଧରଙ୍କର ଜନଗଣନା ଓ ସେମାନଙ୍କର ସଂଖ୍ୟା କେତେ ଥିଲା ତାହା ଦେଖିବା। ଆପଣ ଜାଣିଥିବେ ଯେ ଏଥିପୂର୍ବରୁ ଇସ୍ରାଏଲ୍ ସନ୍ତାନଗଣର ପ୍ରଥମ ଥର ଜନଗଣନା ହୋଇଥିଲା ପ୍ରାନ୍ତର ଭ୍ରମଣର ଦ୍ୱିତୀୟ ବର୍ଷରେ ଓ ସେହି ସମୟରେ ସେମାନଙ୍କର ସଂଖ୍ୟା ଥିଲା 603,550 ଓ ଏହି ଗଣନା 20 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର କରାଯାଇଥିଲା। କିନ୍ତୁ ଏହି ଦ୍ୱିତୀୟବାର ଜନଗଣନା ଦୀର୍ଘ 40 ବର୍ଷର ପ୍ରାନ୍ତର ଭ୍ରମଣ ପରେ କରାଯାଇଥିଲା, କିନ୍ତୁ ସେମାନଙ୍କର ସଂଖ୍ୟା 1820କୁ କମିଯାଇଥିଲା, କାରଣ ସେମାନଙ୍କର ସଂଖ୍ୟା 601,730 ଥିଲା, ଯେଉଁଠାରେ ପ୍ରଥମ ଗଣନାର ସଂଖ୍ୟା ଥିଲା 603,550। ତେବେ ଦେଖନ୍ତୁ, 26 ପର୍ବର ପ୍ରଥମ ଚାରିପଦରେ ଏହିପରି ଲେଖା ଅଛି। ସେହି ମାରି ଉତ୍ତାରେ ସଦାପ୍ରଭୁ ମୋଶାଙ୍କୁ ଓ ହାରଣଙ୍କ ପୁତ୍ର ଇଲିଆସର ଯାଜକକୁ କହିଲେ, ତୁମେମାନେ ଇସ୍ରାଏଲ୍ ସନ୍ତାନଗଣର ସମସ୍ତ ମଣ୍ଡଳୀ ମଧ୍ୟରୁ ଆପଣା ଆପଣା ପିତୃଗୃହାନୁସାରେ 20 ବର୍ଷ ବୟସ୍କ ଓ ତହିଁରୁ ଅଧିକ ବୟସ୍କ ଲୋକମାନଙ୍କର, ଅର୍ଥାତ୍ ଇସ୍ରାଏଲ୍ ସୈନ୍ୟ ଶ୍ରେଣୀଭୁକ୍ତ ସମସ୍ତ ଲୋକଙ୍କର ଗଣନା କର। ତହିଁରେ ମୋଶା ଓ ଇଲିଆସର ଯାଜକ ଜିରିହୋର ନିକଟସ୍ଥିତ ଯର୍ଦ୍ଦନ ସମୀପରେ ମୋୟାବ ପ୍ରଦାରେ ଲୋକମାନଙ୍କ ସଙ୍ଗେ କଥା କହିଲେ। ମୋଶା ପ୍ରତି ଓ ମିଶର ଦେଶରୁ ବହିର୍ଗତ ଇସ୍ରାଏଲ୍ ସନ୍ତାନଗଣ ପ୍ରତି ସଦାପ୍ରଭୁଙ୍କ ଆଜ୍ଞାନୁସାରେ 20 ବର୍ଷ ବୟସ୍କ ଅବଧି ସମସ୍ତ ଲୋକର ଗଣନା କର। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଈଶ୍ୱର ତାଙ୍କର ଲୋକମାନଙ୍କର ଗଣନା କରିବା ନିମନ୍ତେ ମୋଶାଙ୍କୁ କହନ୍ତି। କିନ୍ତୁ ପ୍ରଶ୍ନ ଉଠେ ଯେ କ'ଣ ଈଶ୍ୱର ସେମାନଙ୍କର ସଂଖ୍ୟା ଜାଣିନଥିଲେ? ଆଉ ଯଦି ଜାଣିଥିଲେ, ତାହେଲେ ସେ କାହିଁକି ମୋଶାଙ୍କୁ କହିଲେ ଗଣନା କରିବା ପାଇଁ? ଏହାର କାରଣ ହେଉଛି ଯେ ଏହି ଲୋକମାନେ ଇସ୍ରାଏଲର ନୂତନ ବଂଶଧର ଥିଲେ ଓ ଏମାନେ ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରିବା ନିମନ୍ତେ ଯାଉଥିଲେ। କିନ୍ତୁ ସେମାନେ ଯେପରି ଆପଣା ପିତୃବଂଶାନୁସାରେ ଆପଣା ଆପଣାର ସ୍ଥାନ ତଥା ଛାଉଣି ମଧ୍ୟରେ ଶୃଙ୍ଖଳିତ ଭାବେ ବସବାସ କରିବାକୁ ପାରନ୍ତି ଓ ସେମାନଙ୍କର ପିତୃବଂଶକୁ ସ୍ମରଣ କରି ସେମାନଙ୍କର ସ୍ଥିତିକୁ ଜାଣିପାରନ୍ତି, ଏଥିନିମନ୍ତେ ଈଶ୍ୱର ସେମାନଙ୍କୁ ଗଣନା କରିବା ପାଇଁ ମୋଶାଙ୍କୁ କହିଥିଲେ। କାରଣ ଏହି ଲୋକମାନେ ଈଶ୍ୱରଙ୍କର ମନୋନୀତ ଲୋକ ଥିଲେ ଓ ଈଶ୍ୱର ତାଙ୍କର ପ୍ରତିଜ୍ଞାକୁ ମଧ୍ୟ ସେମାନଙ୍କ ଜୀବନରେ ସଫଳ କରିବା ପାଇଁ ଯାଉଥିଲେ। କିନ୍ତୁ ପ୍ରିୟ ବନ୍ଧୁ, ଆମେ କ'ଣ ଈଶ୍ୱରଙ୍କ ମନୋନୀତ ଲୋକ ବୋଲି ଗଣାଯାଇ ପାରିଛୁ କି? ଯଦି ନାହିଁ, ତାହେଲେ ଏବେ ବି ସମୟ ଅଛି, ନିଜର ଜୀବନକୁ ସମୀକ୍ଷା କରୁ ଓ ଈଶ୍ୱରଙ୍କ ନିମନ୍ତେ ଏକ ପୃଥକୀକୃତ ଜୀବନଯାପନ କରିବା ପାଇଁ ଓ ପ୍ରତିମା ପୂଜାରୁ ତଥା ବ୍ୟଭିଚାରରୁ ଦୂରେଇ ରହିବା ପାଇଁ ଚେଷ୍ଟା କରୁ। କିନ୍ତୁ ଯଦି ଆମେ ପ୍ରତିମା ପୂଜାରେ ଓ ବ୍ୟଭିଚାର କର୍ମରେ ଲିପ୍ତ ରହୁ, ତାହେଲେ ଆମେ ଈଶ୍ୱରଙ୍କର ଆଶୀର୍ବାଦ ପରିବର୍ତ୍ତେ ଅଭିଶାପର ପାତ୍ରପାତ୍ରୀ ହେବା। ପ୍ରଭୁ ପ୍ରତ୍ୟେକଙ୍କୁ ଏକ ଆତ୍ମସମୀକ୍ଷାର ଜୀବନ ଦାନ କରନ୍ତୁ, ଯେପରି ଆମେମାନେ ସତ୍ୟ ଈଶ୍ୱରଙ୍କୁ ଜାଣିପାରିବା ଓ ତାହାଙ୍କର ସେହି ଉଦ୍ଧାରକୁ ଯେପରି ଆମେମାନେ ଜାଣିପାରିବା। ଆଉ ସେହି ଉଦ୍ଧାର କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ମଧ୍ୟ ଦେଇ ସେ ସାଧନ କରିଅଛନ୍ତି। ତେଣୁ ଆସୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ନିଜର ସମସ୍ତ ପାପ ସ୍ୱୀକାର କରି କ୍ଷମା ମାଗି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହେଉ ଓ ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାର ପ୍ରାପ୍ତ ହେଉ ଓ ଈଶ୍ୱରଙ୍କ ଆଶୀର୍ବାଦ ତଥା ଅନୁଗ୍ରହର ଅଧିକାରୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।